26/11 ମୁମ୍ବାଇ ଆକ୍ରମଣ ମାଷ୍ଟର ମାଇଣ୍ଡ ହାଫିଜ ସଇଦକୁ ଗୃହବନ୍ଦୀରୁ ମୁକ୍ତି ମିଳିବା ପରେ ଏବେ ପାକିସ୍ତାନ ଉପରେ ଗର୍ଜିଛି ଆମେରିକା। ପାକିସ୍ତାନକୁ ଚେତାବନୀ ଦେଇଛି ଟ୍ରମ୍ପ ପ୍ରଶାସନ। ଯଦି ହାଫିଜକୁ ପୁଣି ଗିରଫ ନ କରେ, ପାକିସ୍ତାନକୁ ବଡ଼ ପରିଣାମ ଭୋଗିବାକୁ ପଡ଼ିବ ବୋଲି ଆମେରିକା ଦେଇଛି ଚେତାବନୀ। ଦୁଇ ଦେଶ ମଧ୍ୟରେ ଥିବା ଦ୍ବିପାକ୍ଷିକ ସମ୍ପର୍କ ବିଗିଡ଼ି ଯାଇପାରେ ବୋଲି ସ୍ପଷ୍ଟ କରିଦେଇଛି ଟ୍ରମ୍ପ ପ୍ରଶାସନ।
ହାଫିଜ ସଇଦକୁ ଆମେରିକାର ଚେତାବନୀ। ହ୍ୱାଇଟ ହାଉସରୁ ପାକିସ୍ତାନକୁ କଡ଼ା ଚେତାବନୀ। ପୁଣି ଥରେ ହାଫିଜକୁ ଗିରଫ ପାଇଁ ଆମେରିକାର ତାଗିଦ। ଆଜ୍ଞା ହଁ, 26/11 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ତଥା ଆତଙ୍କବାଦୀ ସଂଗଠନ ଜମାତ ଉଦ୍ ଦାୱା ମୁଖ୍ୟ ହାଫିଜ ସଇଦକୁ ଗୃହବନ୍ଦୀରୁ ମୁକ୍ତି କରିବା ପରେ ଏବେ ଆମେରିକା ପାକିସ୍ତାନକୁ ଚେତାବନୀ ଦେଇଛି। ହାଫିଜ ଗୃହବନ୍ଦୀରୁ ମୁକୁଳିବା ପରେ ହ୍ୱାଇଟ ହାଉସରୁ ପାକିସ୍ତାନକୁ ଚେତାବନୀ। ହାଫିଜକୁ ମୁକ୍ତ କରିବା ଅର୍ଥାତ୍ ଭୁଲ ବାଟକୁ ପ୍ରଶ୍ରୟ ଦେବା କହିଛି ଆମେରିକା। ପୁଣି ଥରେ ହାଫିଜ ସଇଦକୁ ଗିରଫ କରି ଦଣ୍ଡବିଧାନ କରିବାକୁ ତାଗିଦ। ହ୍ୱାଇଟ ହାଉସରୁ ମିଳିଥିବା ଏଭଳି ଚେତାବନୀରେ ଆହୁରି ସ୍ପଷ୍ଟ କରିଦିଆଯାଇଛି ଯେ ଯଦି ଆମେରିକାର ଏହି ଚେତାବନୀ ବା ତାଗିଦକୁ ଅଣଦେଖା କରାଯାଏ, ତେବେ ଏହାର ବଡ଼ ପରିମାଣ ଭୋଗିବାକୁ ପଡ଼ିବ ପାକିସ୍ତାନକୁ। ହାଫିଜକୁ ମୁକ୍ତ କରିବା ପରିଣାମରେ ଆମେରିକା ପାକ୍ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ପଡ଼ିବ ପ୍ରଭାବ। ନକାରାତ୍ମକ ଛବି ରୂପେ ବିଶ୍ୱରେ ପରିଚିତ ପାକିସ୍ତାନ। ନିକଟରେ ହାଫିଜକୁ ଗୃହବନ୍ଦୀରୁ ମୁକ୍ତ କରାଯାଇଛି। ବିଶ୍ୱସ୍ତ ସୂତ୍ର ଅନୁଯାୟୀ ହାଫିଜ ସଇଦକୁ ଆଇଏସ୍ଆଇ ମୁକ୍ତ କରାଯାଇଛି। ଆତଙ୍କୀ ସଂଗଠନ ଲସ୍କରକୁ ଅଧିକ ଶକ୍ତିଶାଳୀ କରିବାକୁ ହାଫିଜକୁ ମୁକ୍ତ କରିଛି ଆଇଏସ୍ଆଇ। ଆଇଏସ୍ଆଇ ଓ ପାକ୍ ସେନା ନିର୍ଦ୍ଦେଶରେ ଲସ୍କରକୁ ହାଫିଜର ଶକ୍ତିଶାଳୀ ଯୋଜନା। ହାଫିଜକୁ ଗିରଫ କରାନଗଲେ ପାକିସ୍ତାନକୁ ଏହାର ପରିଣାମ ଭୋଗିବାକୁ ପଡ଼ିବ। ପାକିସ୍ତାନ ବିଶ୍ୱରେ ଏକ ନକାରାତ୍ମକ ଛବି ରୂପେ ପରିଗଣିତ ହୋଇଛି ବୋଲି ସ୍ପଷ୍ଟ କରିଛି ଟ୍ରମ୍ପ ପ୍ରଶାସନ। Bureau report, ETV news.